ବେଆଇନ ଖଣି କାରବାର ମାମଲା ସିଇସିଙ୍କ ହିସାବ ମୁତାବକ ଆଦାୟ ହେବ 17,500 କୋଟିର ଫାଇନ୍। ଖୁବ୍ ଶୀଘ୍ର ଲିଜ୍ଧାରୀଙ୍କୁ ନୋଟିସ୍ ଦେବେ ସରକାର। ସହରୀ ଭୋଟରଙ୍କ ଉପରେ ବିଜେଡିର ନଜର। ବସ୍ତି ବାସିନ୍ଦାଙ୍କୁ ମିଳିବ ଜମି ଏବଂ ଘର ଅଧିକାର। ଦୁଇ ଅଧ୍ୟାଦେଶ ଉପରେ ମୋହର ମାରିଲା ରାଜ୍ୟ କ୍ୟାବିନେଟ୍। ଜଷ୍ଟିସ୍ ଦୀପକ ମିଶ୍ର ହେବେ ସୁପ୍ରିମକୋର୍ଟଙ୍କ ପରବର୍ତ୍ତୀ ମୁଖ୍ୟ ବିଚାରପତି। ଗୌରବ ପାଇବାରେ ତୃତୀୟ ଓଡ଼ିଆ। ଅଗଷ୍ଟ 27ରେ ଅବସର ନେବେ ବର୍ତ୍ତମାନର ଚିଫ୍ ଜଷ୍ଟିସ୍ ଖେହେର। ଏବଂ ରାଜ୍ୟରେ ସ୍ୱାଇନ୍ ଫ୍ଲୁ ନେଲା ପୁଣି ଦୁଇ ଜୀବନ। ମୃତ୍ୟୁ ସଂଖ୍ୟା 3। ଆଜି ପରୀକ୍ଷା 24 ନମୁନାରୁ 13 ପଜିଟିଭ୍। ଆକ୍ରାନ୍ତଙ୍କ ସଂଖ୍ୟା 59କୁ ବୃଦ୍ଧି। ନମସ୍କାର, ନ୍ୟୁଜ୍ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ନ୍ୟୁଜ୍ ଆଟ୍ 9ରେ ଖବର ଅଭିଯାନକୁ ତ ଆଗକୁ ବଢ଼ାଇବା, କିନ୍ତୁ ବାକି ହେଡଲାଇନ୍ସ ବି ରହିଛି। ଆସନ୍ତୁ ତାପରେ ଟିକେ ନଜର ପକାଇବା। ଗୁଜରାଟ ରାଜ୍ୟସଭା ନିର୍ବାଚନ ଝଡ଼। ଦୁଇ କଂଗ୍ରେସ ବିଧାୟକଙ୍କର କ୍ରସ୍ ଭୋଟିଂକୁ ନେଇ ନିର୍ବାଚନ କମିଶନଙ୍କ ନିକଟରେ ଫେରା ଦେଲେ ବିଜେପି ଏବଂ କଂଗ୍ରେସ। ଭୋଟ ଗଣତିରେ ବିଳମ୍ବ। ଏବଂ ରାମ ଜନ୍ମଭୂମି ବାବରି ମସଜିଦ୍ ମାମଲା ସୁପ୍ରିମକୋର୍ଟରେ ସିହା ୱାକଫ ବୋର୍ଡର ମତ। କହିଲା ମନ୍ଦିରଠାରୁ ସୁରକ୍ଷିତ ଦୂରତାରେ ରହିବା ଦରକାର ମସଜିଦ୍। ବଡ଼ ଖବର ବୁଲେଟିନ୍ ଆରମ୍ଭ କରିବା। ବେଆଇନ ଖଣି କାରବାର ମାମଲାରେ ସୁପ୍ରିମକୋର୍ଟଙ୍କ ରାୟ ପରେ ଫାଇନ୍ ଆଦାୟକୁ ନେଇ ଲାଗି ରହିଥିବା ଦ୍ୱନ୍ଦ୍ୱ ଦୂର ହୋଇଛି। ସେଣ୍ଟ୍ରାଲ ଏମ୍ପାୱାର୍ଡ କମିଟିଙ୍କର ହିସାବ ଅନୁଯାୟୀ ଖଣି ଲିଜ୍ଧାରୀଙ୍କଠାରୁ 17,576 କୋଟି ଟଙ୍କାର ଜରିମାନା ଆଦାୟ କରାଯିବ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଆଜି ବସିଥିବା ଖଣି ସମ୍ପର୍କିତ ଉଚ୍ଚସ୍ତରୀୟ ବୈଠକରେ ଏଭଳି ନିଷ୍ପତ୍ତି ହୋଇଛି। କେବଳ ପରିବେଶ ମଞ୍ଜୁରୀ ଉଲ୍ଲଂଘନ ବାବଦକୁ ସିଇସିର ସୁପାରିଶ ଅନୁସାରେ ଏହି ଫାଇନ୍ ଆଦାୟ କରାଯିବ। ଏହା ବାଦ ମାଇନିଂ ପ୍ଲାନ୍ ଏବଂ କନସେଣ୍ଟ ଟୁ ଅପରେଟ୍ ବାବଦକୁ ଅଧିକ 2000 କୋଟି ଟଙ୍କା ଆଦାୟ କରାଯିବ। ଅନ୍ୟପକ୍ଷରେ ଜଙ୍ଗଲ ଆଇନ ଉଲ୍ଲଂଘନ ବାବଦକୁ କେତେ ଫାଇନ୍ ଆଦାୟ କରାଯିବ 3ରୁ 4 ଦିନ ମଧ୍ୟରେ ସରକାର ସେ ନେଇ ନିଷ୍ପତ୍ତି ନେବେ। ଯେଉଁସବୁ ଖଣିରେ ଅନିୟମିତତା ପରିମାଣ ନିର୍ଦ୍ଦିଷ୍ଟ ରହିଛି ସେମାନଙ୍କୁ ଆଗେ ନୋଟିସ୍ କରାଯିବ। ଏନେଇ 10 ଦିନ ଭିତରେ ସରକାର ପୁଣି ଡିମାଣ୍ଡ ନୋଟିସ୍ କରିବେ। ଡିସେମ୍ବର 31 ତାରିଖ ସୁଦ୍ଧା ଫାଇନ୍ ଆଦାୟ କରାଯିବ।
ସେଇ ଅନୁସାରେ ଆମର ଯେଉଁ ଇନିସିଆଲ କରାହେଇଥିଲା ସେଥିରେ 17,500 କୋଟି ଯେଉଁଟା ସୁପ୍ରିମକୋର୍ଟ ଯେଟା କୋର୍ଟ କହୁଛନ୍ତି, ଆପ୍ରକ୍ସିମେଟଲି ସୁପ୍ରିମକୋର୍ଟ କହିଛନ୍ତି ଯେ ଇସି, ମାଇନିଂ ପ୍ଲାନ୍ ଏବଂ ସିଟିଓ, ତ କ୍ୟାଲକୁଲେସନଟା ସେଇ ବେସିସ୍ରେ ଯଦି କରାଯାଉଛି ତାହେଲେ ଆଉ ପ୍ରାୟ 2000 କୋଟି ଟଙ୍କା ଆଉ ଏକ୍ସଟ୍ରା ସେଇଟା ଆମେ ନୋଟିସ୍ ଦେବୁ ସେମାନଙ୍କୁ ଏବଂ ସେମାନେ ଡିପୋଜିଟ୍ କରିବେ ବାଇ 31 ଡିସେମ୍ବର, ଯେଉଁ ମାନ୍ୟବର ସୁପ୍ରିମକୋର୍ଟ ଟାଇମ୍ ଦେଇଛନ୍ତି।
ରିକନସାଇଲ୍ଡ ଫିଗରକୁ ରଖାଯାଇ ଖଣି ଲିଜ୍ଧାରୀଙ୍କ ଉପରେ ନୋଟିସ୍ ଜାରି କରାଯାଏ, ରିଭାଇଜ ନୋଟିସ୍, ତାହେଲେ କାହାର କିଛି କହିବାର ନାହିଁ ସେଥିରେ ଦ୍ୱନ୍ଦ୍ୱ।
ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ସହରୀ ଗରିବଙ୍କୁ ମିଳିବ ଜାଗା ଏବଂ ଘର। ପୌର ପରିଷଦ ଏବଂ ବିଜ୍ଞାପିତ ଅଞ୍ଚଳ ପରିଷଦରେ ବସବାସ କରୁଥିବା ବସ୍ତି ବାସିନ୍ଦାଙ୍କୁ ଭୂମି ଅଧିକାର ଏବଂ ମହାନଗର ନିଗମ ଅଞ୍ଚଳରେ ରହୁଥିବା ବସ୍ତି ବାସିନ୍ଦାଙ୍କୁ ମିଳିବ ଘରର ଅଧିକାର। ବସ୍ତି ବାସିନ୍ଦାଙ୍କୁ ଭୂମି ଅଧିକାର ଅଧ୍ୟାଦେଶ ଏବଂ ସମ୍ପତ୍ତି ଅଧିକାର ଯୋଗାଇ ଦେବା ପାଇଁ ଓଡ଼ିଶା ପୌର ନିଗମ ସଂଶୋଧନ ଅଧ୍ୟାଦେଶରେ ଆଜି ମୋହର ମାରିଛି କ୍ୟାବିନେଟ୍। ଏହାଦ୍ୱାରା ପ୍ରାୟ 2ରୁ 3 ଲକ୍ଷ ପରିବାର ଉପକୃତ ହେବେ। କ୍ୟାବିନେଟ୍ ନିଷ୍ପତ୍ତିକୁ ନେଇ ବସ୍ତି ବାସିନ୍ଦା ଖୁସି ଥିବାବେଳେ ଏହାକୁ କିଭଳି କାର୍ଯ୍ୟକାରୀ କରାଯିବ ତାହା ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ହେବ।
ବସ୍ତି ବାସିନ୍ଦାଙ୍କ ପାଇଁ ଖୁସି ଖବର। ଏଣିକି ବସ୍ତିରେ ରହୁଥିବା ଲୋକଙ୍କୁ ମିଳିବ ଜମି ଓ ସମ୍ପତ୍ତି ଅଧିକାର। ଏନେଇ ରାଜ୍ୟ କ୍ୟାବିନେଟ୍ ଦୁଇଟି ଅଧ୍ୟାଦେଶକୁ ମଞ୍ଜୁରୀ ଦେଇଛି। ପୌର ପରିଷଦ ଓ ବିଜ୍ଞାପିତ ଅଞ୍ଚଳ ପରିଷଦରେ ବସବାସ କରୁଥିବା ବସ୍ତି ବାସିନ୍ଦାଙ୍କୁ ଏହି ସୁବିଧା ମିଳିବ। ପୌର ପରିଷଦରେ 450 ବର୍ଗଫୁଟ ଓ ଏନ୍ଏସିରେ 600 ବର୍ଗଫୁଟ ଜାଗା ଯୋଗାଇ ଦେବେ ସରକାର। ଇଡବ୍ଲ୍ୟୁଏସ୍ ବା ଆର୍ଥିକ ଦୁର୍ବଳ ଶ୍ରେଣୀ ଯେଉଁମାନଙ୍କର ମାସିକ ଆୟ 15,000 କିମ୍ବା ଏହାଠାରୁ କମ୍ ଥିବ, ସେମାନଙ୍କୁ ମାଗଣାରେ 300 ବର୍ଗଫୁଟ ଜମି ଯୋଗାଇ ଦେବେ ସରକାର। ବାକି ଜମି ଲାଗି ଦେୟ ହିତାଧିକାରୀଙ୍କ ଆୟ ଦେଖି ନିର୍ଦ୍ଧାରଣ କରାଯିବ। କିନ୍ତୁ ଯେଉଁମାନେ ଆର୍ଥିକ ଦୁର୍ବଳ ଶ୍ରେଣୀର ହୋଇନଥିବେ କିନ୍ତୁ ବସ୍ତିରେ ରହୁଥିବେ, ସେମାନଙ୍କୁ ଜମିର ବେଞ୍ଚମାର୍କ ମୂଲ୍ୟ ଅନୁସାରେ ସରକାରଙ୍କୁ ଟଙ୍କା ଦେବାକୁ ପଡ଼ିବ। ଏହି ଜାଗାକୁ ବନ୍ଧକ ରଖାଯାଇପାରିବ, କିନ୍ତୁ ଟ୍ରାନ୍ସଫର କରାଯାଇପାରିବ ନାହିଁ। ହିତାଧିକାରୀଙ୍କୁ ଚିହ୍ନଟ ପାଇଁ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ ହେବ। ବସ୍ତି ବାସିନ୍ଦାଙ୍କୁ ଅନ୍ୟ ସୁବିଧା ସୁଯୋଗ ଦେବା ପାଇଁ ଅର୍ବାନ ପୁଅର ୱେଲଫେୟାର ଫଣ୍ଡ ଗଢ଼ା ହେବ। ଠିକ୍ ସେଭଳି ଭାବେ ମହାନଗର ନିଗମ ଅଞ୍ଚଳରେ ରହୁଥିବା ବସ୍ତି ବାସିନ୍ଦାଙ୍କୁ ସମ୍ପତ୍ତି ଅଧିକାର ମିଳିବ। ସେମାନଙ୍କୁ 300 ବର୍ଗଫୁଟର ଫ୍ଲାଟ୍ ଦିଆଯିବ। ସେମାନେ ଚାହିଁଲେ 10 ବର୍ଷ ପରେ ଏହାକୁ ଟ୍ରାନ୍ସଫର ବି କରିପାରିବେ।
We have taken a historic decision today to grant land rights to the slum dwellers living in municipal councils and notified area councils of the state and property rights to those living in municipal corporation areas.
ସେଟଲମେଣ୍ଟଟା up to 60 square meters, ମାନେ about 600 square feet ହେବ in the NAC area, maximum area. ଆଉ କାଉନସିଲ୍ ଏରିଆରେ 45 square meters, 450 square feet. Corporation ଏରିଆରେ we will not be giving land rights.
We will be giving only dwelling rights. ତା ଅର୍ଥ ହେଉଛି ଯେ we will give construct flats under the affordable housing scheme.
ସରକାରଙ୍କ ଏହି ନିଷ୍ପତ୍ତି ପରେ କିଛି ସହରରେ ସ୍ଥିତି ପରଖିଥିଲା ଓଟିଭି। ଏ ହେଉଛନ୍ତି ଅଖିଳ ମେହେର। ବଲାଙ୍ଗୀର ସହରର ଲଳିତ ନଗରରେ ସେ ଗତ 10 ବର୍ଷ ହେଲା ରହୁଛନ୍ତି। ରିକ୍ସା ଚଳାଇ ପେଟ ପୋଷୁଥିବା ଅଖିଳ ସରକାରୀ ଜାଗାରେ ଘର କରି ରହୁଥିଲେ ମଧ୍ୟ ପଟ୍ଟା ପାଉତି ନଥିବାରୁ ଅନ୍ୟାନ୍ୟ ସରକାରୀ ସୁବିଧାରୁ ବଞ୍ଚିତ ହେଉଥିଲେ। କ୍ୟାବିନେଟ୍ ନିଷ୍ପତ୍ତିକୁ ନେଇ ସେ ବେଶ୍ ଖୁସି। ଅଖିଳଙ୍କ ଭଳି ଅନ୍ୟମାନେ ବି ଖୁସି ପ୍ରକାଶ କରିଛନ୍ତି।
ସରକାର ଯଦି ଆଜି ଆମ ପକ୍ଷରୁ କହୁଛନ୍ ବୋଲେ ଆମକୁ ବହୁତ ଖୁସି। ଗଭର୍ଣ୍ଣମେଣ୍ଟକେ କହିକରି କିଛି ଘର ଦ୍ୱାର ଟିକେ କରିପାରମୁ, ଆଡ଼ବେଷ୍ଟର ଫାଡ଼ବେଷ୍ଟର କରିକରି ହେଲେ ଆଉ ସୁସ୍ଥରେ ରହିପାରମୁ।
ବେଲେ ସରକାରୀ ଜାଗା ଉଠିଯିବା ବୋଲି ଆମେ ଡରୁଥିଲୁ। ସରକାର ଯେନ୍ ଦେମି ବୋଲଛେ, ଆମକୁ ଭଲ ଲାଗୁଛି ଇହାଦେ ଟିକେ। ତାପରେ ସରକାର ସୁବିଧା ଦେମି ବୋଲଛେ, ପାର୍ଚା ଟିକେ କରିଦେମି ବୋଲଛେ।
ରାଜ୍ୟର 107 ପୌର ପରିଷଦ ଓ ବିଜ୍ଞାପିତ ଅଞ୍ଚଳ ଏବଂ 5ଟି ମହାନଗର ନିଗମରେ ପ୍ରାୟ 3000 ବସ୍ତି ରହିଛି। ଏହି ଯୋଜନାରେ ପ୍ରାୟ 2ରୁ 3 ଲକ୍ଷ ପରିବାର ଲାଭ ପାଇପାରିବେ। ଗ୍ରାମାଞ୍ଚଳରେ ବିଜୁ ପକ୍କାଘର ପରେ ଏବେ ପୌରାଞ୍ଚଳରେ ଜାଗା ଓ ଘର ଦେବେ ସରକାର। ତେବେ ହିତାଧିକାରୀ ଚିହ୍ନଟ ଓ ସେମାନଙ୍କୁ ଆବଣ୍ଟନ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ ଜ୍ୟୋତ୍ସ୍ନା ସନ୍ତୋଷ ନାୟକଙ୍କ ସହ ଅରିନ୍ଦମ ଦାସ, ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଜଷ୍ଟିସ୍ ଦୀପକ ମିଶ୍ର ହେବେ ସୁପ୍ରିମକୋର୍ଟର ପରବର୍ତ୍ତୀ ମୁଖ୍ୟ ବିଚାରପତି। ସେ ବର୍ତ୍ତମାନର ମୁଖ୍ୟ ବିଚାରପତି ଜଷ୍ଟିସ୍ ଜେ.ଏସ୍. ଖେହେରଙ୍କର ସ୍ଥାନ ନେବେ। ଜଷ୍ଟିସ୍ ଖେହେର ଆସନ୍ତା 27 ତାରିଖରେ ଅବସର ନେବାକୁ ଯାଉଛନ୍ତି। ତୃତୀୟ ଓଡ଼ିଆ ଭାବରେ ଜଷ୍ଟିସ୍ ଦୀପକ ମିଶ୍ର ଏହି ସମ୍ମାନଜନକ ପଦ ଅଳଙ୍କୃତ କରିବାକୁ ଯାଉଛନ୍ତି। ପୂର୍ବରୁ ଦୁଇ ଜଣ ଓଡ଼ିଆ ଜଷ୍ଟିସ୍ ରଙ୍ଗନାଥ ମିଶ୍ର ଏବଂ ଜଷ୍ଟିସ୍ ଗୋପାଳ ବଲ୍ଲଭ ପଟ୍ଟନାୟକ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ହେବାର ଗୌରବ ଅର୍ଜନ କରିଥିଲେ। ଜଷ୍ଟିସ୍ ଦୀପକ ମିଶ୍ର ହେଉଛନ୍ତି ସୁପ୍ରିମକୋର୍ଟର ପୂର୍ବତନ ମୁଖ୍ୟ ବିଚାରପତି ଜଷ୍ଟିସ୍ ରଙ୍ଗନାଥ ମିଶ୍ରଙ୍କର ପୁତୁରା। ପୂର୍ବରୁ ସିଜେଆଇ ଜଷ୍ଟିସ୍ ଖେହେର ପରବର୍ତ୍ତୀ ମୁଖ୍ୟ ବିଚାରପତି ଭାବରେ ଜଷ୍ଟିସ୍ ଦୀପକ ମିଶ୍ରଙ୍କର ନାଁ ସୁପାରିଶ କରିଥିଲେ। ଜଷ୍ଟିସ୍ ଦୀପକ ମିଶ୍ର ନିଜର ରାୟ ପାଇଁ ବେଶ୍ ସୁନାମ ଅର୍ଜନ କରିଛନ୍ତି। ଦିଲ୍ଲୀର ବହୁଚର୍ଚ୍ଚିତ ନିର୍ଭୟା ମାମଲାର ଶୁଣାଣି ହୋଇଥିବା ସୁପ୍ରିମକୋର୍ଟ ଖଣ୍ଡପୀଠରେ ଜଷ୍ଟିସ୍ ମିଶ୍ର ମଧ୍ୟ ସଦସ୍ୟ ଥିଲେ। ସେହିପରି ୟାକୁବ ମେମନ ଫାଶୀ ଦଣ୍ଡ ମାମଲାରେ ଶେଷ ମିନିଟ୍ରେ ମେମନ ପକ୍ଷରୁ ହୋଇଥିବା ଅପିଲକୁ ନେଇ ଯେଉଁ ତିନିଜଣିଆ ବିଚାରପତି ସାରା ରାତି ବିଚାର କରିଥିଲେ, ସେଥିରେ ମଧ୍ୟ ଅନ୍ୟତମ ସଦସ୍ୟ ଥିଲେ ଜଷ୍ଟିସ୍ ଦୀପକ ମିଶ୍ର। ଏହା ବ୍ୟତୀତ ଏଫଆଇଆର୍ 24 ଘଣ୍ଟା ମଧ୍ୟରେ ୱେବସାଇଟ୍ରେ ସମସ୍ତ ତଥ୍ୟ ଅପଲୋଡ୍ କରିବା ପାଇଁ ପୋଲିସକୁ ନିର୍ଦ୍ଦେଶ ଦେଇ ଚର୍ଚ୍ଚାକୁ ଆସିଥିଲେ ଜଷ୍ଟିସ୍ ଦୀପକ ମିଶ୍ର। 2011 ମସିହାରେ ସୁପ୍ରିମକୋର୍ଟର ବିଚାରପତି ଭାବରେ ନିଯୁକ୍ତ ହେବା ପୂର୍ବରୁ ଜଷ୍ଟିସ୍ ମିଶ୍ର ଦିଲ୍ଲୀ ହାଇକୋର୍ଟର ମୁଖ୍ୟ ବିଚାରପତି ଭାବରେ ଦାୟିତ୍ୱ ତୁଲାଇଥିଲେ। 63 ବର୍ଷୀୟ ଜଷ୍ଟିସ୍ ମିଶ୍ର 2 ଅକ୍ଟୋବର 2018 ମସିହା ଯାଏଁ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ପଦବୀରେ ରହିବେ। ପୁଣି ଥରେ ନଗଡ଼ାକୁ ଫେରିଛି 9 ଅଙ୍କ। ତଳ ନଗଡ଼ାରେ ବର୍ତ୍ତମାନ ଅପପୁଷ୍ଟିର ଶିକାର ହୋଇଛନ୍ତି 10ରୁ ଅଧିକ ଶିଶୁ। ନଗଡ଼ା ପାଇଁ ସରକାରଙ୍କ ସବୁ ଯୋଜନା ଯେମିତି ଫେଲ୍ ମାରିଛି। ଦେଖିବା ତଳ ନଗଡ଼ାରୁ ଓଟିଭିର ଗ୍ରାଉଣ୍ଡ ରିପୋର୍ଟ।
ଦେଢ଼ ମାସର ଶିଶୁ ରଥିଆ ମାନସୀ ପରେ ନଗଡ଼ା ନଅଙ୍କର ନୂଆ ଚେହେରା। ଦେହ କଙ୍କାଳ ସାର, ଓଜନ 1.5 କିଲୋରୁ ବି କମ୍। ଖାଲି ରଥିଆ ନୁହେଁ, ଅପପୁଷ୍ଟିର ଚର୍ଚ୍ଚିତ ଇଲାକା ତଳ ନଗଡ଼ାରେ ଏବେ 10ରୁ ଅଧିକ ଶିଶୁ ଏମିତି ଭୟଙ୍କର ଅପପୁଷ୍ଟିର ଶିକାର।
ଏଟା କାଲି ପଇର ବୋଧେ ଧରିଛି ବୋଲି କହୁଛନ୍ତି, ସେମାନେ କହୁଛନ୍ତି ମେଡ଼ିକାଲ ନେବ ନା ଏମିତି କହୁଛନ୍ତି। ଟିକା ଦେଇଛନ୍ତି ଦୁଇଟା।
ଟିକା ଦୁଇଟା ଦିଆହେଇଛି, କେବେ ଦିଆହେଇଥିଲା?
ଆରେ ମାଟା ମାନା ଦଉଛନ୍ତି।
କଣ୍ଟା ଗୋଟେ ମେଡ଼ିସିନ ଦଉଛି, କଣ୍ଟା ଗୋଟେ ଦେବ, କୋଉ ବେମାରକୁ କୋଉଟା ହବ ସେଇଟା ସିନା ହବ। ଆଉ ଯଦି ଯୋଉ ସେ ବେମାର ନ ଲାଗିବ, ସେ ଆର ବେମାରକୁ ତୁଇ ଦେଇଯିବ, ସେଇଟା କ'ଣ ହବ କି?
ଅପପୁଷ୍ଟି ଓ ମ୍ୟାଲେରିଆରେ ପଡ଼ି ଗତ ଏପ୍ରିଲ ମାସରେ ତଳ ନଗଡ଼ାରେ ବ୍ରହ୍ମା ପ୍ରଧାନୀ ବି ତାଙ୍କ 4 ମାସର ପୁଅକୁ ହରାଇଛନ୍ତି। ନଗଡ଼ାକୁ ନେଇ ହଇଚଇ ପରେ ପ୍ରତି ବୁଧବାର ଏଠିକୁ ଡାକ୍ତର ଆସି କ୍ୟାମ୍ପ କରୁଛନ୍ତି। ହେଲେ ରୋଗ ଚିହ୍ନୁ ନଥିବା ଅଭିଯୋଗ ହେଉଛି। ତାଛଡ଼ା ଗର୍ଭବତୀ, ପ୍ରସୂତି ଓ ଶିଶୁଙ୍କ ପାଇଁ ପୁଷ୍ଟିକର ଖାଦ୍ୟ ଓ ପିଇବା ପାଣି ବି ମିଳୁନଥିବା ଅଭିଯୋଗ ହେଉଛି।
ଗାଧୋଇ ଗଲାବେଳକୁ ଏଇ ଝରଣା ପାଣିରେ ସେ ତାର ଦେହ ଚମକିଲା, ସେମିତି ହେଇକିରି ସେ ଏଇଟା ଘର ଆଣୁକା ସେମିତି ହେଇଗଲା। ଆଉ
ଏପର୍ଯ୍ୟନ୍ତ ସେମାନେ ସଚେତନ ହେଇପାରିନାହାନ୍ତି। ଆମର ସବୁ ଉଦ୍ୟମ ଜାରି ରହିଛି ଯେ ସେ କିଭଳି ସଚେତନ ହେବେ। ବିଭାଗ ତରଫରୁ ଆମର ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଛି ଯେଭଳି ତାର ନଗଡ଼ାର ଯେଉଁ ଘଟଣା ଘଟିଲା ତା ପୁନରାବୃତ୍ତି ନ ହେଉ।
ଆମର ଟିମ୍ ଅଫ୍ ଡକ୍ଟର୍ସ ଏବଂ ICDS team ସେମାନେ ଯାଇକି ଆଜି ମଧ୍ୟ ସେଠି କ୍ୟାମ୍ପ କରୁଛନ୍ତି ଏବଂ ସେ ପିଲାମାନଙ୍କୁ ଚେଷ୍ଟା ଚାଲିଛି ଏନ୍ଆର୍ସିକୁ ଆଣିବା ପାଇଁ। ଏବଂ ଆମେ ଆଗାମୀ ଦିନମାନଙ୍କରେ ମଧ୍ୟ ଏବେ 24x7 ସେଠି ଗୋଟେ MRC ଟାଇପ୍ର ଖୋଲିବା ପାଇଁ ଆମେ ଯାଉଛୁ।
ଗତବର୍ଷ ନଗଡ଼ାରେ ଅପପୁଷ୍ଟିର ଶିକାର ହୋଇ 19 ଶିଶୁଙ୍କ ଜୀବନ ଯାଇଥିଲା। ସାରା ଦେଶରେ ଚର୍ଚ୍ଚା ପରେ ନଗଡ଼ାର ଚିତ୍ର ବଦଳାଇବାକୁ ସରକାରୀ ସ୍ତରରେ ଅନେକ ଯୋଜନା ହେଲା, ରାସ୍ତାଘାଟ ନିର୍ମାଣ ହେଲା। ବାବୁମାନେ ବାରମ୍ବାର ନଗଡ଼ା ବୁଲି ସ୍ଥିତି କଳିଲେ, ହେଲେ ଚିତ୍ର ଯାହାକୁ ତାହା। ତଳ ନଗଡ଼ାରୁ ଅଭୟପତିଙ୍କ ରିପୋର୍ଟ, ଓଟିଭି।
ସ୍ୱାଇନ୍ ଫ୍ଲୁରେ ଆଜି ଆଉ 2 ଜଣଙ୍କର ମୃତ୍ୟୁ ଘଟିଛି। ଏହାକୁ ମିଶାଇ ରାଜ୍ୟରେ ସ୍ୱାଇନ୍ ଫ୍ଲୁରେ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 3କୁ ବୃଦ୍ଧି ପାଇଛି। ପୂର୍ବରୁ ପ୍ରଥମେ ଭୁବନେଶ୍ୱରରେ ଜଣଙ୍କର ମୃତ୍ୟୁ ଘଟିଥିଲା। ସେପଟେ ଆଜି କଟକ ଏସ୍ସିବିରେ ଜଣେ ମହିଳା ଏବଂ ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ଜଣେ ମହିଳାଙ୍କର ମଧ୍ୟ ମୃତ୍ୟୁ ଘଟିଛି। ସେପଟେ ପରୀକ୍ଷା ହୋଇଥିବା 24ଟି ନମୁନାରୁ 13ଟି ପଜିଟିଭ୍ ଆସିଛି। ଏହାଫଳରେ ରାଜ୍ୟରେ ସ୍ୱାଇନ୍ ଫ୍ଲୁ ଆକ୍ରାନ୍ତଙ୍କ ସଂଖ୍ୟା 59କୁ ମଧ୍ୟ ବୃଦ୍ଧି ପାଇଛି। ପାଟି ବନ୍ଦ, ତାଟି ବନ୍ଦ, ବର୍ଷାଧିକ କାଳ ନିଜ ଘରେ ନିର୍ଜନ ବାସରେ ଏକ ପରିବାର। ସାହି ଭାଇ ପଡ଼ୋଶୀ କାହା ସହିତ ବି ସମ୍ପର୍କ ନାହିଁ କି କଥାବାର୍ତ୍ତା ବି ନାହିଁ। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବର୍ତ୍ତନା ଗାଁର ଏହି ପରିବାର ସଦସ୍ୟଙ୍କୁ ଶେଷରେ ସ୍ଥାନୀୟ ଲୋକେ ଏବଂ ପ୍ରଶାସନ ସହାୟତାରେ ଆଜି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ହେଲେ କାହିଁକି ନୀରବ ହୋଇଯାଇଛି ଏହି ପରିବାର? ନିଜେ ନିଜେ ବନ୍ଦ ହୋଇଥିଲେ ନା କିଏ ବନ୍ଦୀ ରହିବାକୁ ବାଧ୍ୟ କରିଥିଲା? ସେ ଉତ୍ତର ମଧ୍ୟ କାହା ପାଖେ ନାହିଁ। ଦେଖନ୍ତୁ ଓଟିଭିର ବିଶେଷ ରିପୋର୍ଟ।
ବର୍ତ୍ତନା ଗାଁର ଇଏ ସେହି ଅଦ୍ଭୁତ ଆଶ୍ଚର୍ଯ୍ୟ ଘର। ଉଦ୍ଧାର ପୂର୍ବରୁ ଦିନେ କି ଦୁଇ ଦିନ ନୁହେଁ, ଏଇ ପଲିଥିନ୍ ଘେରା ଭଙ୍ଗା ଚାଳିଆ ଭିତରେ ବର୍ଷାଧିକ କାଳ ନିର୍ଜନବାସରେ ରହୁଥିଲେ ସୁବର୍ଣ୍ଣ ରାମଙ୍କ ନିଶବ୍ଦ ପରିବାର। ପୋଲିସ ପ୍ରଶାସନ ଉପସ୍ଥିତିରେ ସ୍ଥାନୀୟ ଲୋକେ ଆଜି ସମସ୍ତଙ୍କୁ ଘର ବାହାରକୁ ଆଣିଛନ୍ତି ସତ, ହେଲେ ଭାଙ୍ଗି ପାରିନାହାନ୍ତି ସେମାନଙ୍କ ନିର୍ଜନତା। ଖାଲି ସୁବର୍ଣ୍ଣଙ୍କ ଝିଅ ମିଲୁର ଏମିତି ଅସ୍ପଷ୍ଟ କିଛି କଥା ଛଡ଼ା। ଭେଣ୍ଡିଆ ପୁଅ ଚୁପ୍, ନାତୁଣୀ ଚୁପ୍, ନିଜେ ସୁବର୍ଣ୍ଣ ବି ଚୁପ୍। ଅସମ୍ଭବ ନୀରବତା, ଯେମିତି କାହାକୁ ଆଉ କିଛି କହିବାର ନାହିଁ, ସରିଯାଇଛି ଶେଷ କଥା।
ଆଉ ଦିନେ ଡାକ୍ତରଖାନା ଯାଇଥିଲେ, ତାଙ୍କ ବଡ଼ ପୁଅଟା ଯାଇଥିଲା ସେଠି ଡାକ୍ତରକୁ ତାର ଔଷଧ ମାଗୁଥାଏ। ମୁଁ ଘୁରି ଯାଇକିନା କହିଲି, କ'ଣ କାହ୍ନୁ ତୋତେ ଔଷଧ ମାଗିଲା? ବୋଲେ ହଁ, କଥା କହୁଛି। ତ ମୁଁ କଥା କହିଲା ବେଳକୁ ଆଉ କହୁନାହିଁ। ତାଙ୍କର କେହି ଫ୍ୟାମିଲି କଥା କହୁନାହାନ୍ତି ନା କାହାରି ସହିତ ସେ କଥା କହୁନାହାନ୍ତି।
ହେଲେ କାହିଁକି ଚୁନା ହେଇଗଲା ସୁବର୍ଣ୍ଣଙ୍କ ଏ ସୁନାର ସଂସାର? କାହିଁକି ଚୁପ୍ ଏ ପରିବାର? ଏହାକୁ ନେଇ ଗାଁରେ କେତେ କ'ଣ ଚର୍ଚ୍ଚା। ଗାଁ ଲୋକଙ୍କ କହିବା ଅନୁଯାୟୀ ସୁବର୍ଣ୍ଣଙ୍କ ସ୍ୱାମୀଙ୍କ ମୃତ୍ୟୁ ପରେ ପରିବାରରେ ଏମିତି ଘଟି ଚାଲିଛି ଅଘଟଣ। ବଡ଼ ଝିଅ ମିଲୁ ନାତୁଣୀ ସହ ବାପଘରକୁ ଚାଲି ଆସିବା ଏବଂ ଚିଟ୍ଫଣ୍ଡ ଠକେଇରେ ତଳିତଳାନ୍ତ ହୋଇ ଭାଙ୍ଗି ପଡ଼ିଥିବା ଏ ପରିବାର କୁଆଡ଼େ ତନ୍ତ୍ରବିଦ୍ୟାର ଆଶ୍ରୟ ନେଇଥିଲେ। ଆଉ ତା ପରଠାରୁ ଏମିତି ସ୍ଥିତି। ସାହି ପଡ଼ିଶାଙ୍କ ସହ ମିଳାମିଶା ବନ୍ଦ, ଚାଷବାସ ବନ୍ଦ, ନାତୁଣୀର ସ୍କୁଲ ଯିବା ବନ୍ଦ, ସବୁ ବନ୍ଦ। କେମିତି ଖାଆନ୍ତି, କେମିତି ଚଳନ୍ତି, ସବୁ ରହସ୍ୟ। କେତେବେଳେ କେମିତି ପୁଅ ଘରୁ ବାହାରେ ଗୋରୁ ବାନ୍ଧେ, ହେଲେ କାହାକୁ କିଛି ନ କହି ପୁଣି ଘର ଭିତରେ ପଶିଯାଏ। ଗାଁ ଲୋକଙ୍କ ଶତ ଚେଷ୍ଟା ସତ୍ତ୍ୱେ କିଛି ସୁଫଳ ନ ମିଳିବାରୁ ଶେଷରେ ଆଜି ସମସ୍ତଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲକୁ ନିଆଯାଇଛି।
ଭାବିବାଟା ଆମେ ଲାଗୁଛି ଗୁଣିଆ ଟାଇପ୍ର ହେଇଛି କ'ଣ, ଗୁଣିଆ କହିଛନ୍ତି ବୋଧେ ଯେ କାହାରି ସହିତ କଥାବାର୍ତ୍ତା କରନି, ଏଇ ଟାଇପ୍ର ଆମେ ଭାବୁଛେ।
ଯାହା ସେ ଗାଁ ଲୋକ କହୁଛନ୍ତି, ସେ ଚିଟଫଣ୍ଡର କିଛି ପଇସା ରଖିଥିଲା, ପଇସା ଯେତେବେଳେ ତାର ପଳେଇ ଯାଇଛି ଆଉ ଚିଟଫଣ୍ଡର ଆଉ ସେ ପଇସା ଯେତେବେଳେ ନ ପାଇପାରିଛି, ସେତେବେଳେ ତାର ଟିକେ ମାନସିକ ଅଶାନ୍ତି ହେଇଯାଇଛି, ସେ ନିଜକୁ ଘରେ କଏଦ କରି ରଖୁଥିଲା। କିନ୍ତୁ ମୁଁ ଯେତିକି ଫିଲ୍ କରୁଛି, ସି is mentally sick.
ସମସ୍ତଙ୍କ ସାମ୍ନାରେ ତାଙ୍କୁ ପଚରା ଉଚରା କରାହେଲା, କିନ୍ତୁ ସେମାନେ ଜମା ମୁହଁ ପାଟି ଖୋଲୁନାହାନ୍ତି, ତାଙ୍କର ଅସୁବିଧା ବିଷୟରେ କାହାରିକୁ କିଛି ଜଣାଉନାହାନ୍ତି। ତଥାପି ସେମାନେ ଘର ଭିତରେ ଥିଲେ, ଘରୁ ମଧ୍ୟ ତାଙ୍କୁ କଢ଼ା ହେଇଛି। ଲୋକାଲ୍ ପିପଲ୍ ଥିଲେ, ଲେଡ଼ିସ୍ ମାନେ ଥିଲେ, ସାର୍ ମାନେ ଥିଲେ।
ବର୍ତ୍ତମାନ ଗାଁର ଏ ପରିବାରକୁ ନେଇ ଏବେ ସବୁଠି ଚର୍ଚ୍ଚା। ଜଣେ କି ଦୁଇ ଜଣ ନୁହେଁ, ପରିବାରର ଚାରି ଚାରି ଜଣଙ୍କ ମାନସିକ ସ୍ଥିତିରେ ଏଭଳି ପରିବର୍ତ୍ତନ କାହିଁକି? କାହା ନିର୍ଦ୍ଦେଶରେ ନା ସ୍ୱେଚ୍ଛାରେ ମୌନ ହୋଇଯାଇଛି ଏ ପରିବାର? ଏ ବାବଦରେ ଉତ୍ତର ପାଇଁ କାହାରି ଜଣଙ୍କର ହୁଏତ ପାଟି ଖୋଲିବା ଜରୁରୀ। ମୟୂରଭଞ୍ଜ ଜିଲ୍ଲା ବର୍ତ୍ତନା ଗାଁରୁ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଟିଭି।
ମାତ୍ର 10 ଦିନରେ ପିଆଜ ରେଟ୍ ଡବଲ ହେଲାଣି। ଦର ରୋକିବାକୁ ବ୍ୟବସାୟୀ କି ସରକାର କାହାର ଯେମିତି କର୍ତ୍ତୃତ୍ୱ ନଥିଲା ଭଳି ମନେ ହେଉଛି। ସରକାର ତୁରନ୍ତ ପଦକ୍ଷେପ ନେବାକୁ ଗ୍ରାହକ ଗୁହାରି କରୁଥିବା ବେଳେ ଯୋଗାଣ ମନ୍ତ୍ରୀଙ୍କ ଉତ୍ତର, ପିଆଜ ଉଚ୍ଚା ଦରରେ କିଣାଯିବାରୁ ଏହିଭଳି ସ୍ଥିତି ଉପୁଜିଛି। ସେପଟେ ସୁଲଭ ମୂଲ୍ୟରେ ପିଆଜ ବିକ୍ରି ପାଇଁ କଟକ ଭୁବନେଶ୍ୱରରେ ଖୋଲିଥିବା ମୈତ୍ରୀ କାଉଣ୍ଟର ଯେମିତି ଭେଳିକି ପରି ଲାଗୁଛି।
ଦୋକାନ ଆଗରେ ଝୁଲୁଛି ପିଆଜ ରେଟ୍।
ପଖାଳ କଂସାର ସାଥୀର ଏ ଡବଲ ରେଟ୍ ଦେଖି ଚିନ୍ତାରେ ସାଧାରଣ ଖାଉଟି। କିଲେ ଜାଗାରେ ଏବେ ଅଧା କିଲୋ ନହେଲେ 250 ଗ୍ରାମ କିଣିବାକୁ ପଡୁଛି। ଇଏ ବ୍ରହ୍ମପୁର ବିଜୁ ପଟ୍ଟନାୟକ ମାର୍କେଟର ଦୃଶ୍ୟ। 10 ଦିନ ଭିତରେ ପିଆଜର ଏଭଳି ଚଢ଼ା ଦର ଉପରେ ବ୍ୟବସାୟୀ କି ପ୍ରଶାସନ କାହାରି ଯେମିତି କର୍ତ୍ତୃତ୍ୱ ନାହିଁ। ଗ୍ରାହକ କହିଲେଣି ସରକାର କିଛି କରନ୍ତୁ, ନହେଲେ ପିଆଜ ଖାଇ ହେବନି।
ହାଫ୍ କେଜି ନେଉଛୁ, କେଜିଆ ଜାଗାରେ ହାଫ୍ କେଜି ନେଲି। ବର୍ତ୍ତମାନ ବଢ଼ି ବଢ଼ି ଡବଲ ହେଇଗଲାଣି, 28 ହେଇଗଲାଣି। ଅର୍ଥ ଏଇଟା ରେଟ୍ଟା ଟିକେ କମେଇବା ଦରକାର, ସରକାର ଟିକେ ଦୃଷ୍ଟି ଦେବା ଦରକାର।
16 ଟଙ୍କା ଥିଲା, ବର୍ତ୍ତମାନକୁ 16 ଟଙ୍କାରୁ 20 ଟଙ୍କା ଯାଇ ଆସିଲା, 24 ଟଙ୍କା ହେଲା, 24 ଟଙ୍କାରୁ 26 ଟଙ୍କା ହେଲା, 26 ଟଙ୍କାରୁ 28 ଟଙ୍କା ଯାଇ ଚାଲିଲା। ଯେଉଁ ଜାଗାରେ କେଜି ନେବା ଜାଗାରେ ସେ ଅଧ କେଜି ନେଉଛି, ପାଉଠି ନେଉଛି।
ଏପଟେ ଲୋକଙ୍କୁ ସୁଲଭ ମୂଲ୍ୟରେ ପିଆଜ ଯୋଗାଇବାକୁ ରାଜଧାନୀ ଭୁବନେଶ୍ୱର ଓ କଟକରେ ସରକାରଙ୍କ ପକ୍ଷରୁ ମୈତ୍ରୀ କାଉଣ୍ଟରରେ ପିଆଜ ବିକ୍ରି ହେଉଛି। ହେଲେ ତାହା ଯେମିତି ଭେଳିକି ପରି ଲାଗୁଛି। କାଉଣ୍ଟର ସକାଳେ 3 ଘଣ୍ଟା ଓ ସନ୍ଧ୍ୟାରେ 3 ଘଣ୍ଟା ଖୋଲୁଛି, କିନ୍ତୁ ଚାହିଦା ମୁତାବକ ପିଆଜ ମିଳୁନି। ଦର ଏଠି ବି ବଜାର ସହ ପାଖାପାଖି ହୋଇଯିବାରୁ କାଉଣ୍ଟର ପ୍ରତି ସେତେଟା ଆକର୍ଷିତ ହେଉନାହାନ୍ତି ଗ୍ରାହକ। ଭୁବନେଶ୍ୱରରେ 4ଟି ମୈତ୍ରୀ କାଉଣ୍ଟର ଖୋଲିଥିବା ବେଳେ କଟକରେ ବି ସମାନ ସଂଖ୍ୟକ କାଉଣ୍ଟର ଖୋଲିଛି।
1 କିଲୋ ଆମକୁ ଦିଆହେଉଛି ଜଣକ ପିଛା। ଆମେ ନେଉଥିଲୁ 3 କିଲୋ, ଏବେ ଧରନ୍ତୁ ଅଧା କିଲୋ ଆମେ ନେଇକି ଯାଉଛୁ, ଆଉ ଅଧିକା ନେଇପାରୁନୁ।
ମଝିରେ ଆଜି କ'ଣ ରେଟ୍ ଅଧିକା ବଢ଼ିଯାଇଛି, ଏବେ ଯାଇଛନ୍ତି ଆଣିବା ପାଇଁ। ଅଧିକ ତ ଆଣିଲେ ଏକରେ ପଚରି ଯିବ, ଇଏ ହେଇଯିବ, ନଷ୍ଟ ହେବ, ନଷ୍ଟଟା ତ ଭରଣା କରିହେବନି। ସେଥିପାଇଁ ଯେତିକି ୱାଣ୍ଟିଂ ହେଉଛି ସେତିକି ସେମାନେ ପଠାଉଛନ୍ତି। ଆଉ ପିଆଜ ସରିଲା ସାଙ୍ଗେ ସାଙ୍ଗେ ପଠେଇବେ।
ସେପଟେ ପିଆଜ ଦର ନେଇ ଯୋଗାଣ ମନ୍ତ୍ରୀ କହିଛନ୍ତି, ପିଆଜ କିଣା ରେଟ୍ 28 ଟଙ୍କା ପଡ଼ିଯାଉଛି। ଖାଲି ଓଡ଼ିଶା ନୁହେଁ, ବାହାର ରାଜ୍ୟରେ ବି 30 ଟଙ୍କା ପାଖାପାଖି ଦରରେ ବିକ୍ରି ହେଉଛି ପିଆଜ। ତେଣୁ ଏବେ କିଛି କରିହେବ ନାହିଁ।
ନାଇଁ, ପିଆଜ ଆସୁଛି, but it is very costly. କିଣା ରେଟ୍ 28 ଟଙ୍କା ପଡ଼ିଯାଉଛି। ମୁଁ ବିଭିନ୍ନ ରାଜ୍ୟକୁ ମଧ୍ୟ ଫୋନ୍ କରିକି ସକାଳୁ ବୁଝି ସାରିଲିଣି, ଉଣା ଟିକେ 30 ଟଙ୍କାରୁ କମ୍ ଅନ୍ୟ କେଉଁ ରାଜ୍ୟରେ ମଧ୍ୟ ପିଆଜ ନାହିଁ। ମୈତ୍ରୀ କୁହାହେଇଛି ଯେ ତୁମର ହୋଲସେଲରେ ଯେଉଁମାନେ ଆଣୁଛନ୍ତି ସେମାନେ ଆଣିକି ମୈତ୍ରୀ ଦୋକାନରେ ବିକିବେ, ତାଙ୍କର landing price including transportation plus 1 rupee.
ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକ, କଟକରୁ ପ୍ରଭାତ ବିଷୋୟୀ ଓ ଭୁବନେଶ୍ୱରରୁ ଜଗଦୀଶ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଦିଲ୍ଲୀରେ ମହାନଦୀ ବଞ୍ଚାଅ ଆନ୍ଦୋଳନ। ମହାନଦୀ ଜଳ ବିବାଦର ସମାଧାନ ପାଇଁ କେନ୍ଦ୍ର ଉପରେ ଚାପ ପକାଇବା ଲକ୍ଷ୍ୟରେ ଆଗାମୀ ଓଡ଼ିଶା ସଂଗଠନ ପକ୍ଷରୁ ଆଜିଠାରୁ ଦିଲ୍ଲୀର ଯନ୍ତର ମନ୍ତରରେ ଆରମ୍ଭ ହୋଇଛି 5 ଦିନିଆ ଧାରଣା। ଏଥିରେ ସଂଗଠନର 200ରୁ ଅଧିକ ସଦସ୍ୟ ସାମିଲ ହୋଇଛନ୍ତି। ଆଜି ଧାରଣାରେ ସାମିଲ ହୋଇଥିଲେ ବିଜେଡି ସାଂସଦ ପ୍ରସନ୍ନ ପାଟଶାଣୀ। ମହାନଦୀ ସୁରକ୍ଷା ଦାବି ଏବଂ ନଦୀ ସଂଯୋଗୀକରଣକୁ ବିରୋଧ କରି ସଂଗଠନ ପକ୍ଷରୁ ଏହି ଆନ୍ଦୋଳନ ଚାଲିଥିବା ବେଳେ ମହାନଦୀ ଉପରମୁଣ୍ଡରେ ଛତିଶଗଡ଼ର ପ୍ରକଳ୍ପକୁ ଜୋରଦାର ଭାବରେ ବିରୋଧ ବି କରାଯାଇଛି। ସେପଟେ ଆସନ୍ତାକାଲି ଅଗଷ୍ଟ 9 କ୍ରାନ୍ତି ଦିବସ ଅବସରରେ ସଂଗଠନର ସଦସ୍ୟମାନେ ସଂସଦ ଭବନ ପରିସରସ୍ଥିତ ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଗୁଜରାଟ ରାଜ୍ୟସଭା ନିର୍ବାଚନକୁ ନେଇ ରାଜନୈତିକ ଝଡ଼ ଆରମ୍ଭ ହୋଇଛି। ମୁହାଁମୁହିଁ ହୋଇଛନ୍ତି ବିଜେପି ଏବଂ କଂଗ୍ରେସ। ରାଜ୍ୟର 3ଟି ସିଟ୍ ମଧ୍ୟରୁ 2ଟିରେ ବିଜେପି ସଭାପତି ଅମିତ ଶାହ ଏବଂ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ ନିର୍ବାଚିତ ହେବା ନିଶ୍ଚିତ। ତେବେ ତୃତୀୟ ଆସନ ପାଇଁ ପ୍ରତିଦ୍ୱନ୍ଦିତା କରୁଥିବା ସୋନିଆ ଗାନ୍ଧୀଙ୍କ ରାଜନୈତିକ ସଚିବ ଅହମ୍ମଦ ପଟେଲଙ୍କୁ ନେଇ ଚାଲିଛି ଏବେ ଟଣାଓଟରା। ତାଙ୍କୁ କୌଣସି ମତେ ରାଜ୍ୟସଭାକୁ ନିର୍ବାଚିତ ହେବାରୁ ରୋକିବା ଲାଗି ଅମିତ ଶାହ ଏବଂ ନିକଟରେ କଂଗ୍ରେସ ଛାଡ଼ି ବିଜେପିରେ ସାମିଲ ହୋଇଥିବା ବରିଷ୍ଠ ନେତା ଶଙ୍କର ସିଂ ୱାଘେଲା ପୁରା ବନ୍ଦୋବସ୍ତ କରିଛନ୍ତି। 45 ଜଣ ବିଧାୟକଙ୍କ ପ୍ରଥମ ପସନ୍ଦ ଭୋଟ ପାଇଲେ ପଟେଲ ବିଜୟୀ ହେବେ। ତେବେ କଂଗ୍ରେସର 2 ଜଣ ବିଧାୟକ ପଟେଲଙ୍କ ବିପକ୍ଷରେ ଭୋଟ ଦେଇଥିବାର ଜଣାପଡ଼ିଛି। ତେବେ ଏମାନେ ବାଲଟ ପେପର ବିଜେପି ଏଜେଣ୍ଟଙ୍କୁ ଦେଖାଇଥିବା ଅଭିଯୋଗ କରି ଏହି 2ଟି ଭୋଟ ରଦ୍ଦ ପାଇଁ କଂଗ୍ରେସ ନିର୍ବାଚନ କମିଶନଙ୍କର ଦ୍ୱାରସ୍ଥ ବି ହୋଇଛି। ଅନ୍ୟପକ୍ଷରେ ବିଜେପି ନେତା ମଧ୍ୟ ନିର୍ବାଚନ କମିଶନଙ୍କୁ ଭେଟି ପକ୍ଷ ରଖିଛନ୍ତି। ଟଣାଓଟରା ଭିତରେ ଭୋଟ ଗଣତି ବିଳମ୍ବ ବି ହୋଇଛି।
नहीं, हमने तुरंत इमीडिएटली प्रोटेस्ट किया हुआ है, लिख के दिया हुआ है, बट रिटर्निंग ऑफिसर ने कुछ नहीं किया। So now we have approached the Election Commission, Central Election Commission. Let the counting take place now. On data पर जो भी। No, I am very much confident, but let counting तो होने दो बाबा। I am very much confident यार, क्या बात कर रहे हैं।
सुबह में वोट होता है, वो कोई आपत्ति नहीं करते हैं, ऑब्जेक्शन। उन्होंने कुछ नहीं कहा कि ये दो वोटर्स का वोट अलग रखा जाए, इसको टेंडर किया जाए, ऐसा कुछ नहीं कहते हैं। जब उनको मालूम हुआ कि वो हारने वाले हैं, तब उन्होंने आपत्ति देनी शुरू की।
ରାମ ମନ୍ଦିର ଏବଂ ମସଜିଦ୍ ପାଖାପାଖି ନିର୍ମାଣ ହେଲେ ବିବାଦ ସୃଷ୍ଟି ହେବ। ତେଣୁ ପର୍ଯ୍ୟାପ୍ତ ଦୂରତା ଏବଂ ମୁସଲିମ ବହୁଳ ଅଞ୍ଚଳରେ ମସଜିଦ୍ ନିର୍ମାଣ ହେବା ଦରକାର। ରାମ ଜନ୍ମଭୂମି ଏବଂ ବାବରି ମସଜିଦ୍ ମାମଲାର ଶୁଣାଣି ବେଳେ ସୁପ୍ରିମକୋର୍ଟରେ ପକ୍ଷ ରଖି ଏହା କହିଛି ସିଆ ୱାକଫ ବୋର୍ଡ। ଦୀର୍ଘଦିନ ଧରି ଚାଲିଥିବା ବାବରି ମସଜିଦ୍ ବିବାଦର ସମାଧାନ ଲାଗି ସୁପ୍ରିମକୋର୍ଟର ଜଣେ ଅବସରପ୍ରାପ୍ତ ବିଚାରପତିଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ ପାଇଁ ବୋର୍ଡ ପ୍ରସ୍ତାବ ଦେଇଛି। ଏଥିରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏବଂ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ପ୍ରତିନିଧିଙ୍କୁ ସ୍ଥାନ ଦେବା ଲାଗି ବୋର୍ଡ ମଧ୍ୟ ଅନୁରୋଧ କରିଛି। 1992 ମସିହାରେ ବିବାଦୀୟ ବାବରି ମସଜିଦକୁ ଭଙ୍ଗାଯାଇଥିଲା। ଏହି ମାମଲା ଏବେ କୋର୍ଟଙ୍କର ବିଚାରାଧୀନ ରହିଛି। ତେବେ 2010 ମସିହାରେ ଆହ୍ଲାବାଦ ହାଇକୋର୍ଟର ଲକ୍ଷ୍ନୌ ବେଞ୍ଚ ବିବାଦୀୟ ଜମିକୁ ତିନି ଭାଗରେ ବିଭକ୍ତ କରିଥିଲେ। ଗୋଟିଏ ଭାଗ ରାମ ଜନ୍ମଭୂମି ନ୍ୟାସ, ଦ୍ୱିତୀୟ ଭାଗ ନିର୍ମୋହୀ ଆଖଡ଼ା ଏବଂ ତୃତୀୟ ଭାଗକୁ ସୁନ୍ନି ୱାକଫ ବୋର୍ଡକୁ ଦିଆଯାଇଥିଲା। କିନ୍ତୁ ସୁନ୍ନି ୱାକଫ ବୋର୍ଡକୁ ଦିଆଯାଇଥିବା ଜମି ସିଆ ୱାକଫ ବୋର୍ଡର ବୋଲି ଉତ୍ତରପ୍ରଦେଶର ସିଆ କେନ୍ଦ୍ରୀୟ ୱାକଫ ବୋର୍ଡ ସୁପ୍ରିମକୋର୍ଟରେ ଯୁକ୍ତି ରଖିଥିଲା। ଆସନ୍ତା 11 ତାରିଖରୁ ସୁପ୍ରିମକୋର୍ଟ ମାମଲାର ଶୁଣାଣି ଆରମ୍ଭ କରିବେ।